ବିହାର ନୂତନ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଯେହେତୁ ସେ ଏବେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ବନିଛନ୍ତି, ତାଙ୍କୁ ଅନେକ ବର୍ଗର ଅନେକ ଲୋକମାନେ ଭେଟିକି ଶୁଭେଚ୍ଛା ଦେବା ପାଇଁ ଆସୁଛନ୍ତି। ଆଉ ତାଙ୍କ ମଧ୍ୟରେ ଜଣେ ମୌଲବୀ ମଧ୍ୟ ଆସିଥିଲେ ଶୁଭେଚ୍ଛା ଜଣାଇବା ପାଇଁ, ହାତରେ ଖଣ୍ଡିଏ ଟୋପି ଧରିକି। ଆଉ ଯେତେବେଳେ ସେ ସମ୍ରାଟ ଚୌଧୁରୀଙ୍କୁ ଟୋପି ପିନ୍ଧିବା ପାଇଁ ପ୍ରୟାସ କଲେ, ସାଙ୍ଗେ ସାଙ୍ଗେ ସମ୍ରାଟ ଚୌଧୁରୀ ଟୋପିଟିକୁ ହାତରେ ଧରିକି ସାଇଡ୍ରେ ଥିବା ତାଙ୍କର ସିକ୍ୟୁରିଟି ଗାର୍ଡକୁ ଦେଇ ଦେଇଥିଲେ। ଆଉ ଏହି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଅନେକ ଲୋକମାନେ ଏହି ଘଟଣାକୁ ପ୍ରଶଂସା କରି କହୁଛନ୍ତି କି ସମ୍ରାଟ ଚୌଧୁରୀ ଜଣେ କଟ୍ଟର ହିନ୍ଦୁତ୍ୱବାଦୀ ନେତା ହିସାବରେ ତାଙ୍କର ପରିଚୟକୁ ବଜାୟ ରଖିଛନ୍ତି। କାରଣ ଆପଣ ଦେଖିଥିବେ କି ଅନେକ ସମୟରେ ସେ ସବୁବେଳେ ପାଇଁ ବେକରେ ଭଗୁଆ ଗାମୁଛା ପକେଇକି, ମୁଣ୍ଡରେ ତିଲକ ଲଗେଇକି ବିଧାନସଭାଠୁ ଆରମ୍ଭ କରିକି ସବୁବେଳେ ପାଇଁ ସେ ସେବା କାମ କରିଥାନ୍ତି। ଆଉ ଏହି ଦୃଶ୍ୟ ବୟାନ କରୁଛି କି ସେ ବିଜେପି ଆଉ ଆରଏସ୍ଏସ୍ର ଆଇଡିଓଲୋଜି, ଯେଉଁ ହିନ୍ଦୁତ୍ୱ ଆଇଡିଓଲୋଜି ନେଇକି ବିଜେପି ଆଉ ସଂଘ ସବୁବେଳେ ପାଇଁ କାମ କରୁଛି, ସେ ହିନ୍ଦୁତ୍ୱ ଆଇଡିଓଲୋଜିକୁ ସେ ଆଜି ବି ବଜାଇ ରଖିଛନ୍ତି। କାରଣ ଆପଣ ଦେଖିଥିବେ, ଯୋଗୀ ମହାରାଜ ହୁଅନ୍ତୁ କି ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ବିଜେପିରେ ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ନିଜକୁ ହିନ୍ଦୁତ୍ୱବାଦୀ ନେତା ଭାବେ ନିଜକୁ ପରିଚିତ କରାନ୍ତି। ନା ସେମାନେ କେବେ ମୁଣ୍ଡରେ ଟୋପି ପିନ୍ଧନ୍ତି, ନା ଧର୍ମ ନିରପେକ୍ଷ ନାଁରେ ତୁଷ୍ଟୀକରଣ ରାଜନୀତି କରନ୍ତି। ଆଉ ଏହି ଦୃଶ୍ୟଠୁ ନିଶ୍ଚୟ ଯେତିକି ବିଜେପିର ନେତାମାନେ ଅଛନ୍ତି, ଟୋପି ପିନ୍ଧିକି ସେକୁଲାରିଜିମ୍ ପାଳନ କରୁଛନ୍ତି, ସେମାନେ ଶିଖିବା ଆବଶ୍ୟକ କି ଧର୍ମ ନିରପେକ୍ଷ ନେତା ହେଇକି ସମସ୍ତଙ୍କର ସେବା କରିବା ପାଇଁ ଟୋପି ପିନ୍ଧିକି ନିଜ ଧର୍ମ ସଂସ୍କୃତି ଅପମାନ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। Bureau report, ST News Odia.